ଭଳିଆ ନବାବ କେହି ନଥିବେ। ରାସ୍ତା କଡ଼ରେ ସବୁ ନବାବରେ ବଇଛୁ, କେମିତି କିଏ କ'ଣ ଦେଖୁଛୁ।
ଜରି ଗୁରା ରାସ୍ତାରେ କାଟି କୁଟି କରୁଥିଲେ ଦିଅନ୍ତି।
ହ୍ୟାଲୋ ଫ୍ରେଣ୍ଡ, ବହୁତ ଦିନ ପରେ ବୋଧେ ଦେଖାହେଉଛି। ଭିଡ଼ିଓ କରିକି ରଖିଛି, ହେଲେ ପୋଷ୍ଟ କରିପାରୁନି, ଯେହେତୁ ଟିକେ ଏକ୍ଜାମ୍ ଟେନସନ୍ ଅଛି। ତ ସେଥିପାଇଁ ଏକାଥରକେ ଗୋଟା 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 କଣ୍ଟେଣ୍ଟ ଯିବ। ତ ଆଜି ଗୋଟେ ଜିନିଷ ଦେଖେଇବି। ମୁଁ ଏପଟେ ସବୁ ଗଛ ଫଛ ଲଗେଇଥିଲି, ଆଉ ବୋଉ ଆଣିକି କିଛି ମଦ୍ରାଙ୍ଗ ଶାଗ ଗଛ ଲଗେଇଥିଲା। ଆଉ ଆଜି ସେଇ ମଦ୍ରାଙ୍ଗ ଶାଗ ତୋଳିବା, ତା ଭିୟୁଟା ମୁଁ ଦେଖାଉଛି। ଦେଖନ୍ତୁ ମଦ୍ରାଙ୍ଗ ଶାଗ, ଆଉ ଇଏ ହେଲା ଧନିଆ, ଲଙ୍କା, ପିତା ଶାଗ, ଆଉ ସେ ହେଲା ମୋର ମନେ ପଡ଼ୁଛି ପୋଦିନା ପତ୍ର। ମଦ୍ରାଙ୍ଗ ତୋଳିଆ।
ହୁଁ।
ମୋ ଭଳିଆ କିଏ ହାରଭେଷ୍ଟ କରିପାରିଥିବେ? ଦେଖନ୍ତୁ ମୁଁ କେମିତି କରିଛି ଶାଗ। ଏଇଟା ଲଗେଇଛି, ବସିକି ତୋଳୁଛି। ସମସ୍ତେ ବିଲରେ ତୋଳନ୍ତି, ମୁଁ ଘରେ ଡାଇରେକ୍ଟ ତୋଳୁଛି। ଆଉ ଆମ ଶାଗ କେଉଁ ଦାୟିତ୍ୱ ଦେଇଛି ଦେଖନ୍ତୁ।
ସେଟା କି ଗଛ?
ଇଏ ହେଲା ଧନିଆ, ଇଏ ମଦ୍ରାଙ୍ଗ ଶାଗ, ସିଏ ହେଲା ଧନିଆ। ଏଇଭଳିଆ ଧନିଆ କି ଆପଣମାନେ ଦେଖିଥିବେ, ଟିକେ ଦେଖନ୍ତୁ। ତ ସେପଟରେ ହେଲା କ'ଣ ପିତା ଶାଗ, ତାପରେ ହେଲା ପୋଦିନା।
ପୋଦିନା। ଏପଟେ ଗଛ ଆଉ।
ସେପଟରେ ପିଜୁଳି ଗଛ, ସେଉ ଗଛ।
ସେଉ ଗଛ ଅଛି ନା କୁଆଡ଼େ ପଳେଇଲେ?
ଅଛି।
ନାହିଁ ବେ।
ସେ କରରେ ଅଛି ବେ। ସେଉ ଗଛ ଆମର କୋଉଦିନ ଫଳିବ ଆଉ ପିଜୁଳି କୋଉଦିନ ଫଳିବ, ଆମେ ଅପେକ୍ଷାରେ ଅଛୁ। ଏତିକି ଶାଗ ମିଳିଲା, ଏତିକି ଶାଗ ମିଳିଲା। ଏଇ ଶାଗକୁ ନେଇକି ଚାଲ କ'ଣ କରିବା, ଟିକେ ଖାଇବା। ଆଉ ଏଇଟା ଥରେ ନୁହେଁ, ଆମେ ଦୁଇଥର ଖଣ୍ଡେ ନେଇସାରିଲୁ। ଆଉ ଥରେ ତ ମାମୁଁ ଘରେ ଥିଲୁ, ଆଇଲା ବେଳକୁ ପୁରା ଜଳିଗଲାଣି ଶାଗ। ଇଏ ଥରେ ନେଇଯିବା। ଆଉ ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ପୁରା ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିବେ। ଶାଗ ଭଜା, ପିଠା। ଆମେ ଚାଲିଲୁ କେନ୍ଦ୍ରାପଡ଼ା। ଖୁସିରେ ନୁହଁ, ଦୁଃଖରେ ଯାଉଛୁ। ମାନେ ଟିକେ ଦେହ ଭଲ ନାହିଁ ତ ସେଥିପାଇଁ ଯାଉଛୁ। ଚାଲ ଆମ କେନ୍ଦ୍ରାପଡ଼ା ଟିକେ ବୁଲି ଆସିବା।
ଯେହେତୁ ବୁବୁନ ଆମ ସାଙ୍ଗରେ ଆଇଥିଲା, ତ କିଛି ପରିବା ହେଇକା ତା ହାତରେ ଘରକୁ ପଠେଇଦେବୁ ବୋଲି କାକିମା ତାର ମାନେ ବଛା ବଛି କରିଛି କେଉଁ ପରିବା କ'ଣ ନେବ। ତ ସେମାନେ ବଛା ବଛି କରିଥିଲେ। ଆମେ ସବୁ ପଳେଇ ଆଇଲୁ ବସ୍ ଷ୍ଟାଣ୍ଡକୁ, ମୋ ବୋଉର ମୋର। ତାର ବସ୍ ପାଇଁ ଏବେ ଟିକେ ୱେଟିଂ ଅଛି। ତାପରେ ବୁବୁନ କାକି ପଳେଇ ଆସିଲେ। ଆସିକି ଟିକେ ମାନେ ପରିବା ଗାଡ଼ି ଟିକେ ରଖିଲେ, ବୁବୁନ ତାର ପଳେଇବ, ତାପରେ ଆମେ ଆମର ଯିବୁ। ଆଉ ମୁଁ ତା ମାନେ ସେ ଗ୍ରିଲ୍ ପାଖରେ ନେଇ ଦେଖିଲା ବେଳକୁ ମୁଁ ପୁରା ଝାପ୍ସା ଦେଖାଯାଉଛି, ପୁରା ଦେଖିପାରୁଥିବେ କେଉଁ ଭଳିଆ। କ'ଣ ପାଇଁ ଏମିତି ହେଲା ବି ମୁଁ ଜାଣିନି। ତାପରେ ବସ୍ ଫାଇନାଲି ପଳେଇ ଆସିଲା, ଆମେ ବସ୍ରେ ବସି ସବୁ ପଳେଇ ଆଇଲୁ। ଆଉ ସେଦିନ ଏତେ ଗରମ, ମାନେ କହିବା କଥା ନାହିଁ। ଆଉ ସେମିତି ଆଇଲୁ, ଆଉ 5 ଟଙ୍କାର ମାନେ ଟିକେଟ୍ କରି ମିନିମମ୍ 10-12 କିଲୋମିଟର ଆମେ ବୋଧେ ବୁଲିଛୁ କି ଅଧିକା ବୁଲିଛୁ। ଏବେ ମେଡ଼ିକାଲ ଆସିଛୁ ନା ବୁଲିବାକୁ, ମୋତେ ଲାଗିଲା ବୁଲିବାକୁ ଆସିଛୁ, ସେମିତି ଗଲା ବୁଲୁଛୁ। ତ ସେପଟରେ କାକି ବସିଛି, ଏଠି ଆମେ ସବୁ।
ଯାହାର ବୁଲିବାର ଇଚ୍ଛା, 5 ଟଙ୍କା ଦିଅ, ରାଇଜ ବୁଲ।
ବାଲ୍ଟି ଥୁଆ ହେଇଛି, ଯାହାକୁ ଝାଡ଼ା ହଗିବ ତୁ ହଗୁ।
ଆମ ମମତା ବସ୍ରେ ବସିଲା ବେଳଠାରୁ ତାକୁ ଶୋଇବ, ଡ୍ୟାସ୍ ଡ୍ୟାସ୍ କରିବ, ସବୁ ତାର ଇଚ୍ଛା ହେଉଛି।
କହିକି ତାପରେ ଏଇଠି ଖାଲି କରିଦେବ, ଖାଲି ମାନେ ଅନଲୋଡ଼ କରିଦେବ। ସେ ତାର ଏଇଠି ଶୋଇଥିବ, ଆମେ ଆଇଲେ ନେଇକି ଯିବା।
ମୋତେ ଆଣିକି ଆଇଛନ୍ତି ମେଡ଼ିକାଲ, ଦେଖିଲା ବେଳକୁ ନିଜେ ମେଡ଼ିସିନ ଗୋଟା ଗୋଟା ଖାଇକି ଯାଉଛନ୍ତି। ଆମେ ଆସି ନ୍ୟୁ ମେଡ଼ିକାଲରେ ପହଞ୍ଚିଗଲୁ ଫାଇନାଲି। 5 ଟଙ୍କାର କେତେ 500 କିଲୋମିଟର, ସରି, 5-6 କିଲୋମିଟର ବୁଲିଲୁ।
ମେଡ଼ିସିନ କ'ଣ ମାଗଣା ଖାଉଛୁ?
କିଛି କହିପାରିବିନି, ଖାଲି ଭିଡ଼ିଓ ଦେଖ।
ଆମେ ପହଞ୍ଚିଲା ବେଳକୁ ଟିକେ ଟିକେ ବର୍ଷା ହେଉଥିଲା, ତ ଟିକେଟ୍ ଯେହେତୁ ଆଗରୁ କରିଦେଇଥିଲୁ, ଯାଇକି ମାନେ ବସି ପଡ଼ିଲୁ ଆଗତୁରା କି ସାର୍ଙ୍କୁ ଦେଖା କରିବୁ ବୋଲି। ଆଉ ସାର୍ଙ୍କୁ ଦେଖା କଲେ, ସାର୍ ଦେଇଦେଲେ ବ୍ଲଡ଼ ଟେଷ୍ଟ କରିବାକୁ। ଗୋଟାଏ ନା ଦୁଇ ତିନି ପ୍ରକାରିଆ ବ୍ଲଡ଼ ଟେଷ୍ଟ କରିବାକୁ ଦେଇଦେଲେ। ଆଉ ଏଇଠି 2ଟା ବ୍ଲଡ଼ ରଖିବେ, ତ ଆଉ ଗୋଟେ ମୁଁ ନେଇକି ଯିବି ଅଲଗା କାଉଣ୍ଟରକୁ ଦେବାକୁ। ତ ଏଇଠି କରିବେ ବୋଲି ମୋତେ ଟିକେ ଟିକେ ଡର ଲାଗୁଛି। ତାପରେ ବି ଅଭ୍ୟାସ ହେଇଗଲାଣି ଦେଇ ଦେଇକି, ମାନେ ଇଞ୍ଜେକ୍ସନ୍ ନେଇ ନେଇ, ତ ସେମିତି ଟିକେ ମନରେ ଭୟ ଅଛି ନାହିଁ ଏମିତି। ତ ମ୍ୟାଡ଼ାମ୍ ଆସି କରୁଛନ୍ତି, ତ ଜଷ୍ଟ କିଛିଟା ଭିଡ଼ିଓ କ୍ୟାପଚର୍ କରିଥିଲି, ତ ସେତିକି ଦେଖନ୍ତୁ। ତାପରେ ଆଗକୁ କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଆଗକୁ ମୋ ସହିତ।
ଭାଇ, ବ୍ଲଡ଼ ଦେବୁ ବୋଲି ଆମେ ଉପର ତାଲା ତଳ ତାଲା ହେଉଛୁ। ଆସି 5 ତାଲାରେ ପହଞ୍ଚିଗଲୁ, ଫେରେ 2 ତାଲାକୁ ପଠେଇଲୁ। ଲିଫ୍ଟ ଟିକେ ଅପେକ୍ଷା, କେତେବେଳେ ଆସିବ ଫେରେ ଯିବୁ। ଆଉ ମେଡ଼ିକାଲ ଭାରି ଟେନସନ୍, ମେକଅପ୍ ଉଡ଼ିଗଲା। ଚାଲ ଯିବା। ସରେଇକି ଚାଲିଲୁ। ଓଇ, ଅନେଇଲୁ, ଅନାବେ, ଓଇ, ନେଇଯିବି ହେଲା। ତା ଜିଭ ବନ୍ଦ କରୁନି ସେ।
ଆମେ ଟିକେ ବରା ତରକାରୀ ହେଇକା ଆଣିକି ଖାଇଦେଲୁ। ତ କାକିମା ସେପଟେ ଦହିବରା ଖାଇବାକୁ ଗଲା। ଦହିବରା ହେଇକା ଖାଇସାରିକି ଆଇସ୍କ୍ରିମ୍ ଗୋଟା ଗୋଟା ନେଇଆଇଲୁ। ଆଉ ଆଇସ୍କ୍ରିମ୍ ଗୋଟା ଗୋଟା ଖାଇଦେଇ ଏବେ 5 ଟଙ୍କିଆ ବସ୍ ପାଇଁ ଅପେକ୍ଷା, ଏବେ ୱେଟିଂରେ ବସିବା।
ଖାଲି ଏମିତି ଭିଡ଼ିଓ।
ଆଉ ଆଇସ୍କ୍ରିମ୍ ଚାଲ ଖାଇବା ଆଗେ।
ମେଡ଼ିକାଲ ଆଗରେ ବସି ଆଇସ୍କ୍ରିମ୍ ଖିଆ। ଏ ଦି ଜଣ କିଏ ମୁଁ ଜାଣିନି, ହେଲେ ମୋ ପାଖରେ ଗୁଞ୍ଜି ହେଇ ବସିଛନ୍ତି ଆସି, ମୋତେ ଜାଗା ଦଉନାହାନ୍ତି। ଆମ ଭଳିଆ ନବାବ କେହି ନଥିବେ। ରାସ୍ତା କଡ଼ରେ ସବୁ ନବାବରେ ବଇଛୁ, କେମିତି କିଏ କ'ଣ ଦେଖୁଛୁ।
ଜରିଗୁରା ରାସ୍ତାରେ କାଟି କୁଟି ପକଉଛନ୍ତି, ଦିଅନ୍ତୁ।
ନେଇଯାଉନୁ, ଯା ମାଗିବୁ, କହିବୁ ଦେ ମୋତେ ଜରି, ମୁଁ ଆମ ଘଷିକି ଘୁରେଇବି।
ମୋ ବସ୍ ଆଇଲା, ଏଇଟା ଆମ ବସ୍ ଆଇଲା ନା, ମୋ ବସ୍।